ଉପସଭାପତି ଯଜ୍ଞେଶ୍ୱର, ସାଧାରଣ ସମ୍ପାଦକ ଚିନୁ ଏବଂ ବରିଷ୍ଠ ସାଧାରଣ ସମ୍ପାଦକ ଆମର ମନୁବାବୁ ଏବଂ ରାୟବାବୁ, ରାଉରକେଲା ଡିସିସିର ପୂର୍ବତନ ସଭାପତି, ହଁ, ବର୍ତ୍ତମାନ ସାଧାରଣ ସମ୍ପାଦକ। ବନ୍ଧୁଗଣ, ଆମକୁ ବାଧ୍ୟ କରିବାକୁ ପଡ଼ିଲା, ପ୍ରେସ୍ କନଫରେନ୍ସ କରିବାକୁ ପଡ଼ିଲା। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଏବଂ ସାମ୍ବାଦିକମାନଙ୍କ ଆଗରେ କଂଗ୍ରେସକୁ କଦର୍ଥ ଭାବେ ଚିତ୍ରଣ କରିଛନ୍ତି ପାର୍ଲାମେଣ୍ଟରେ। ସେ ଯେଭଳି କହିଛନ୍ତି, କଂଗ୍ରେସର ଭାରତବର୍ଷ ରାଜନୀତିରେ କିଛି ଅବଦାନ ନାହିଁ, ତାଙ୍କର ଏଇ କଣ କ୍ଷତି ହେଇଛି, ଏ କଥା ସଂକ୍ଷେପରେ ଆମେ କହିବା। ବନ୍ଧୁଗଣ, ଭାରତବର୍ଷର ସ୍ୱାଧୀନତା ବ୍ରିଟିଶ ସରକାର 200 ବର୍ଷ ଶାସନ ପରେ 1885 ମସିହାଠୁ 1947 ମସିହା ପର୍ଯ୍ୟନ୍ତ କଂଗ୍ରେସ ସ୍ୱାଧୀନତା ବିପ୍ଳବର ନେତୃତ୍ୱ ନେଇଥିଲା। ଆଫ୍ରିକାରୁ ଫେରି ମହାତ୍ମା ଗାନ୍ଧୀ ନେତୃତ୍ୱ ନେଲେ ସ୍ୱାଧୀନତା ବିପ୍ଳବର। ତାଙ୍କୁ ସହଯୋଗ କରୁଥିଲେ ଜବାହରଲାଲ ନେହେରୁ ଏବଂ ସୁଭାଷ ବୋଷ ଓ ଅନ୍ୟମାନେ। ତେଣୁ ଜାତୀୟ କଂଗ୍ରେସର ଯେଉଁ ନେତୃତ୍ୱ, ଯାହାଫଳରେ 1947 ମସିହାରେ ସ୍ୱାଧୀନତା ଆମେ ପାଇଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଛରେ ଏବଂ ହିନ୍ଦୁ ମହାସଭା ଯଦି ବ୍ରିଟିଶ ସରକାରଙ୍କ ସାଙ୍ଗେ ନଥାନ୍ତା, ତାହେଲେ ସ୍ୱାଧୀନତା ଆମେ ବହୁତ ଆଗରୁ ପାଇପାରିଥାନ୍ତେ। ଏଇ ଗୋଟେ କଥା। ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ନେହେରୁ ଭାରତବର୍ଷ ବିକାଶ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଏପରି ସେତେବେଳେ ଦେଶରେ ସାଇକେଲ କାରଖାନା ନଥିଲା।
ଦେଖନ୍ତୁ, ପାର୍ଲାମେଣ୍ଟରେ ମୋଦି ଯୋଉ ପ୍ରସଙ୍ଗଟା ସେଇଟାକୁ କହୁନାହାନ୍ତି।
କହୁଛୁ।